ମୋ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲାର ଯୁବ ସାମ୍ବାଦିକ ତଥା ସକ୍ରିୟ ସମାଜସେବୀ ନାମବ୍ରହ୍ମ କରକୁ କେନ୍ଦ୍ରାପଡ଼ାର ସଚେତନ ନାଗରିକମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଛି। ଯୁବ ସାମ୍ବାଦିକ ନାମବ୍ରହ୍ମ କର ଗରିବ ଲୋକମାନଙ୍କର ସମସ୍ୟାର ସମାଧାନ କରି ଏକ ଉଦାହରଣ ପାଲଟି ଯାଇଛନ୍ତି। ଅନେକ ଗରିବ ଲୋକଙ୍କୁ ବିଭିନ୍ନ ସମୟରେ ସହାୟତାର ହାତ ବଢ଼ାଇ ଅବେଳାରେ ଛିଡ଼ା ହୋଇ ସାହାଯ୍ୟ କରିଥାନ୍ତି। ଏଣୁ କେନ୍ଦ୍ରାପଡ଼ାର ସଚେତନ ନାଗରିକମାନେ ତାଙ୍କ ବାସଭବନକୁ ଯାଇ ଉତ୍ତରୀୟ ସହିତ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ତାଙ୍କର ଏହି ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ପାଇଁ ଆଜି ଯୁବ ସମାଜସେବୀ ପ୍ରେମାନନ୍ଦ ଦାସ, ସୂର୍ଯ୍ୟପ୍ରକାଶ ପାଣି, ଶିବସମୁ ବେହେରା, ମାନସ ଦାସ, ଜ୍ୟୋତିରଞ୍ଜନ ପ୍ରତିହାରୀ, ଶେଖର ଦାସ ପ୍ରମୁଖ ଅନେକ ସମାଜସେବୀ ଭାଇମାନେ ଉପସ୍ଥିତ ହୋଇଥିଲେ ଏବଂ ଆଖପାଖ ଅଞ୍ଚଳର ଅନେକ ସମାଜସେବୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମହାକାଳପଡ଼ାରୁ ମାନସ ରଞ୍ଜନ ଦାସଙ୍କ ରିପୋର୍ଟ, STV Odia news.